ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ, ଯେଉଁ ଜାଗାରେ କି, ଯେଉଁ ପଞ୍ଚାୟତରେ କି ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ବ୍ୟକ୍ତିମାନେ ପଡ଼ିକି ରହିଛନ୍ତି, ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ସେ ଜାଗା ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଲୁହାସିଙ୍ଗା ପଞ୍ଚାୟତର ଲୁହାସିଙ୍ଗା ଗ୍ରାମରେ। ଏ ବ୍ୟକ୍ତି ଜଣଙ୍କ ନାମ ହେଉଛି ସୁରମଣୀ ନାୟକ। ଏ ଶାରୀରିକ ଭିନ୍ନକ୍ଷମ। ଏ ଆଜ୍ଞା ଶୁଣନ୍ତୁ, ଏ 14/5/2025ରେ ଆବେଦନ କରିଥିଲେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ। ତାଙ୍କର ଏ ଦେଖନ୍ତୁ, ଏ ଡିଜାବିଲିଟି ସାର୍ଟିଫିକେଟ୍ ଆପଣମାନଙ୍କୁ ଆମେ ଦେଖାଉଛୁ, 70% ମଧ୍ୟ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭିନ୍ନକ୍ଷମ ଶାରୀରିକ ବ୍ୟକ୍ତି ଜଣକ ଭତ୍ତାରୁ ବଞ୍ଚିତ ଅଛନ୍ତି। ତେଣୁକରି ସେ ବ୍ୟକ୍ତି ଜଣକ ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚାରିବା ତାଙ୍କର ଭତ୍ତାର ସମସ୍ୟା କ'ଣ ରହିଛି। କୁହନ୍ତୁ, ତୁମେ ଭତ୍ତା ପାଇଲ ନା?
ନାଇଁ।
ନାଇଁ ପାଇ?
ନା।
କେନକି ଯାଇଥିଲ ଭତ୍ତା ଲାଗି?
ହଁ।
କେନକି ଯାଇଥିଲ?
ଅନୁଗୁଳରେ।
ଯାଇଥିଲ?
ହଁ।
କାଁ ବୋଇଲେ?
କହିଲେ ହବ ଯେ, କାହିଁ ମୂଳରୁ ଆଇଲାନି।
କେତେ ମାସ ହେଲାନ?
ତା ହେଲାଣି, କେତେ ମାସ ହେଇଗଲାଣି।
ଆମ ପାଖରେ ଅଛନ୍ତି ସୁରମଣୀ ନାୟକଙ୍କର ସ୍ତ୍ରୀ ସୁଷମା ନାୟକ। ତାଙ୍କୁ ପଚାରିବା ତାଙ୍କ ସ୍ୱାମୀଙ୍କର ଭତ୍ତାର ସମସ୍ୟା କ'ଣ ରହିଛି। କୁହନ୍ତୁ ଟିକେ, ତୁମ ସ୍ୱାମୀଙ୍କର ଭତ୍ତାର ସମସ୍ୟା କାଣା ହେଇଛି? ତୁମେ କେତେ
ଭତ୍ତା ଆମେ ଯାଇଥିଲୁ, ଆଠମଲ୍ଲିକ ବ୍ଲକକୁ ଯାଇଥିଲୁ।
କେତେଥର ଗଲନ?
ତିନି ଚାରି ଥର ଗଲୁନ।
ଶୁଣୁଛ?
ହଁ।
କାଁ ବୋଇଲେ?
ଭତ୍ତା ଆଉ ହେଇପାରିଲା ନାହିଁ।
କେତେ ମାସ ହେଲାନ?
3-4 ମାସ ହେଲାନ।
ଏତକ ଦେଇନାହିଁ ତାହେଲେ?
ନାଇଁ, ଆଜ ତକ ଦିଆ ହେଇନି ତାଲି। ହଁ।
ତୁମ ସ୍ୱାମୀ କାମ କରିପାରୁଛନ୍ତି ନା?
ନାଇଁ, କାମ କରିପାରୁନାହାନ୍ତି।
ଆପଣମାନେ ଶୁଣୁଥିଲେ ଯେଉଁ ସୁଷମା ନାୟକ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କର ସ୍ୱାମୀ ଆଜିକୁ 5 ମାସ ହେଲାଣି ଭତ୍ତା ପାଇଁ ଆବେଦନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭତ୍ତାରୁ ବଞ୍ଚିତ ଅଛନ୍ତି। ଏବଂ ତାଙ୍କ ସେ କହୁଥିଲେ ଆମେ ଭୂମିହୀନ, ତାଙ୍କର ଜମିବାଡ଼ି ମଧ୍ୟ କିଛି ନାହିଁ। ତାଙ୍କର ଯେଉଁ ପରିବାର ଅଛନ୍ତି ତିନି ଜଣ, ଏ ତିନି ଜଣଙ୍କୁ ଦେଖନ୍ତୁ ଆପଣମାନେ, ତାଙ୍କ ସ୍ତ୍ରୀ ମଧ୍ୟ ଭିନ୍ନକ୍ଷମ, ସେ ବ୍ୟକ୍ତି ମଧ୍ୟ ଭିନ୍ନକ୍ଷମ, ଝିଅ ଆଜ୍ଞା ଛୋଟ ଝିଅଟେ, କିନ୍ତୁ ପରିବାର ପ୍ରତିପୋଷଣ କରିବା ପାଇଁ ବହୁତ କଷ୍ଟ। ସେଥିପାଇଁ ଆମେ ଏ ଯେଉଁ ଆଠମଲ୍ଲିକ ବ୍ଲକର ଏ ଆଠମଲ୍ଲିକ ଉପଖଣ୍ଡର ପ୍ରଶାସନ ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନକୁ ବିନମ୍ର ନିବେଦନ କରୁଛୁ, ଯଥାଶୀଘ୍ର ଏ ବ୍ୟକ୍ତି ଜଣକ ଯେଉଁ ଶାରୀରିକ ଭିନ୍ନକ୍ଷମ ଅଛନ୍ତି ତାଙ୍କୁ ଭତ୍ତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଯେଉଁ ସାମାଜିକ ଖାଦ୍ୟ ସୁରକ୍ଷା ଯୋଜନାରେ, ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଏମାନଙ୍କୁ ସାମିଲ କରି ଯଥାଶୀଘ୍ର ଚାଉଳ ମଧ୍ୟ ଯୋଗାଇ ଦେବା ପାଇଁ ଆମେ ନିବେଦନ କରୁଛୁ। ଖାଲି ଦେଖିବାକୁ ବାକି ରହିଲା ଆଠମଲ୍ଲିକ ଉପଖଣ୍ଡ ପ୍ରଶାସନ, ଅନୁଗୁଳ ଜିଲ୍ଲା ପ୍ରଶାସନ କେବେ ଏହି ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଯୋଗାଇ ଦେଉଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଯୋଗାଇ ଦେଉଛନ୍ତି। ଆଠମଲ୍ଲିକ ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।